ସାର୍ବଜନୀନ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। 2020 ମାର୍ଚ୍ଚ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ। ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ ମଧ୍ୟ ଦେଇଛନ୍ତି ପ୍ରପର୍ଟି ଲିଷ୍ଟ। ସମ୍ପତ୍ତି ତାଲିକା ପ୍ରଦାନ ନେଇ ପୂର୍ବରୁ ଘୋଷଣା କରିଥିଲେ ନବୀନ।
ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ଆଜି ସମୀକ୍ଷା ବୈଠକ। କୋହଳ ହୋଇପାରେ କଟକଣା। ବୈଠକରେ ରହିବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଅନ୍ୟ ଅଧିକାରୀ। କୋଭିଡ ରିପୋର୍ଟ ବାଧ୍ୟତାମୂଳକ ହେବାରୁ ବଢୁନି ଭକ୍ତଙ୍କ ସଂଖ୍ୟା।
ନାଲିବତୀ ଗାଡ଼ିରେ ଚୋରା ଗଞ୍ଜେଇ ଚାଲାଣ। ମାଲକାନଗିରି ବାଲିମେଳାରେ ପୋଲିସକୁ ଭୁଆଁ ବୁଲାଉଥିଲେ ବେପାରୀ। ପୋଲିସ ପୋଷାକ ପିନ୍ଧି ପୋଲିସକୁ ଚକମା। କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ନାକାମୁଡ଼ିରୁ ବିହାରକୁ ହେଉଥିଲା ଚୋରା ଚାଲାଣ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ସର୍ଚ୍ଚ ଅପରେସନ ବେଳେ ହାଣ୍ଡିଖାଲ ଜଙ୍ଗଲରୁ ଠାବ ହେଲା 5 କେଜି ଓଜନର ଲ୍ୟାଣ୍ଡମାଇନ୍। ମାଓ ପୋଷାକ, ୱାକିଟକି ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ।
କଳାହାଣ୍ଡିରେ ବଡ଼ ଧରଣର ଡକାୟତି। ବୋଡ୍ରା ପେଟ୍ରୋଲ ପମ୍ପ ମାଲିକଙ୍କ ଘରୁ ଲୁଟି ନେଲେ 15 ଲକ୍ଷରୁ ଅଧିକ ଟଙ୍କା, ସୁନା ଗହଣା। ମାରଣାସ୍ତ୍ର ସହ ଆସିଥିଲେ 5ରୁ ଅଧିକ ଡକାୟତ। ପୋଲିସର ଛାନଭିନ ଜାରି।
କେନ୍ଦୁଝର ନରଣପୁର ହାଇସ୍କୁଲରେ ପଶିଲା ଭାଲୁ। ଆକ୍ରମଣରେ ପ୍ରଧାନ ଶିକ୍ଷକଙ୍କ ସହ 2 ଜଣ ଗ୍ରାମବାସୀ ଆହତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ବନ ବିଭାଗ ଘୋଡ଼ାଇବା ବେଳେ କଲା ଆକ୍ରମଣ।
ଜିଦ୍ରେ ଅଟଳ ଚାଷୀ। ସରକାରଙ୍କ ସହ ବାରମ୍ବାର ଆଲୋଚନା ପରେ ବି ହୋଇପାରୁନି ସମାଧାନ। ଆଜି ଚାଷୀ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। 15ରେ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ସେପଟେ ଗାଜିପୁର ଓ ଚିଲ୍ଲା ବର୍ଡର ସିଲ୍ କଲା ଦିଲ୍ଲୀ ପୋଲିସ।